ନମଃ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଉପସ୍ଥିତ ପୁଣି ଥରେ ଆପଣଙ୍କ ପ୍ରଶ୍ନକୁ ନେଇ। ପ୍ରଶ୍ନଟି ହେଲା, ଜନ୍ମ ଜାତକରେ ଲଗ୍ନଠାରୁ ପଞ୍ଚମ ସ୍ଥାନରେ ଯଦି ରବି ଅବସ୍ଥାନ କରିଥାନ୍ତି, ତାହେଲେ ସନ୍ତାନ ବଳ କିପରି ବିଚାର କରାଯାଏ? ଦର୍ଶକ ବନ୍ଧୁ, ଲଗ୍ନ ଯଦି ମେଷ ଲଗ୍ନ ହୋଇଥାଏ ଏବଂ ମେଷ ଲଗ୍ନ ପ୍ରତି ପଞ୍ଚମ ସ୍ଥାନ ସିଂହ ରାଶି, ସିଂହ ରାଶିରେ ଯଦି ରବି ଅବସ୍ଥାନ କରିଥାନ୍ତି, ତାହେଲେ ଜନ୍ମଜାତକ ପ୍ରତି ସନ୍ତାନ କଷ୍ଟ ଦେଖିବାକୁ ମିଳିଥାଏ। ଶାସ୍ତ୍ର କହେ, ବିଶେଷ କରି ପ୍ରଥମ ସନ୍ତାନର କ୍ଷୟକ୍ଷତି ମଧ୍ୟ ଘଟିଥାଏ, ଯାହାକି ଶାସ୍ତ୍ର ବିବେଚନ କରିଥାଏ। ଲଗ୍ନର ପଞ୍ଚମରେ ରବି ଥାଇ ଯାହାକି ସ୍ୱଗୃହୀ ହୋଇଥିବେ, ଲଗ୍ନର ପଞ୍ଚମ ସ୍ଥାନରେ ରବି ସ୍ୱଗୃହୀ ଅବସ୍ଥାରେ ଯଦି ରହିଥାନ୍ତି, ତାହେଲେ ଜନ୍ମଜାତକରେ ଲଗ୍ନଟି ମେଷ ଲଗ୍ନ ହେବ। ଦର୍ଶକ ବନ୍ଧୁ, ମେଷ ଲଗ୍ନ ପ୍ରତି ପଞ୍ଚମ ସ୍ଥାନରେ ଯେତେବେଳେ ରବି ଅବସ୍ଥାନ କରନ୍ତି, ପ୍ରଥମ ପୁତ୍ରର ସ୍ୱାସ୍ଥ୍ୟ ଶରୀର ମଧ୍ୟ ଦୁର୍ବଳ ରହିଥାଏ। ଯଦି ବା ସନ୍ତାନହୀନ ଯୋଗଟି ସଂଗଠିତ ନ ହୁଏ, ତାହେଲେ ପ୍ରଥମ ସନ୍ତାନ ଦୁର୍ବଳ ହୋଇଥାଏ। ବିଶେଷ କରି ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଶରୀର ଦୁର୍ବଳ ହେବା ସହିତ ସଦାସର୍ବଦା ସନ୍ତାନଟି ଶାରୀରିକ ଯନ୍ତ୍ରଣା ଅନୁଭବ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମ ସନ୍ତାନକୁ ଛାଡ଼ିଦେଲେ ଦ୍ୱିତୀୟ, ତୃତୀୟ ସନ୍ତାନମାନଙ୍କ ପ୍ରତି କୌଣସି ପ୍ରକାର ଅନିଷ୍ଟ ଘଟେ ନାହିଁ। ସିଂହ ରାଶି ବ୍ୟତୀତ ଅନ୍ୟ କୌଣସି ରାଶିରେ ଯଦି ରବି ପଞ୍ଚମସ୍ଥ ଅବସ୍ଥାରେ ରହିଥାନ୍ତି, ତାହେଲେ ଶାସ୍ତ୍ର କହେ ଗର୍ଭପାତ ଦୋଷ ମଧ୍ୟ ଦେଖାଯାଏ। ନିଜର ସହଧର୍ମିଣୀର ବାରମ୍ବାର ଗର୍ଭପାତ ମଧ୍ୟ ହୋଇଥାଏ। ଏଣୁକରି ପଞ୍ଚମସ୍ଥ ରବି ବିଶେଷ ଶୁଭଫଳଦାୟକ ନୁହନ୍ତି, ବିଶେଷ କରି ପୁତ୍ରବଳକୁ ଯଦି ଚିନ୍ତା କରାଯିବ। ଦର୍ଶକ ବନ୍ଧୁ, ସନ୍ତାନ ଭାବକୁ ଯେତେବେଳେ ବିବେଚନା କରାଯାଏ, ସନ୍ତାନ ଭାବରେ ଯଦି ପଞ୍ଚମ ସ୍ଥାନ ହୋଇଥାଏ, ସନ୍ତାନ ଭାବରେ ଯଦି ରବି ଅବସ୍ଥାନ କରିଥାନ୍ତି, ସେହି ଭାବଟି ଯଦି ନିଜର ଉଚ୍ଚ ରାଶି କିମ୍ବା ସ୍ୱରାଶି ହୋଇଥାଏ, ତାହେଲେ ରବି ସେହି ସ୍ଥାନରେ ପ୍ରବଳ ବଳଶାଳୀ ହୋଇଯାନ୍ତି। ରବି ହେଉଛନ୍ତି ତେଜସ୍କ୍ରିୟ ଗ୍ରହ। ଏଣୁକରି ରବି ଯେଉଁ ସ୍ଥାନରେ ବି ରୁହନ୍ତି ନା କାହିଁକି, ସେହି ସ୍ଥାନଟିକୁ ତେଜିଆନ କରିଦିଅନ୍ତି। ଫଳରେ ବିଚ୍ଛେଦର କାରଣ ମଧ୍ୟ ଉତ୍ପନ୍ନ ହୁଏ। ଏଣୁକରି ଦର୍ଶକ ବନ୍ଧୁ, ପଞ୍ଚମସ୍ଥ ରବି ଦେଖିବାକୁ ଗଲେ ବିଶେଷ ଶୁଭଫଳଦାୟକ ନୁହନ୍ତି। କିନ୍ତୁ ପଞ୍ଚମ ରବି ପ୍ରତି ଯଦି କାରକ ଗ୍ରହଙ୍କର ଦୃଷ୍ଟି ରହିଥାଏ, ଯିଏକି ପୁତ୍ରକାରକ ଗ୍ରହ ବୃହସ୍ପତି, ରବିଙ୍କ ପ୍ରତି ଯଦି ବୃହସ୍ପତିଙ୍କର ଦୃଷ୍ଟି ରହିଥିବ, ତାହେଲେ ପୁତ୍ର ପ୍ରାପ୍ତିରେ କିଛି ବାଧକ ଉପୁଜେନି। ସୁସନ୍ତାନ ଜନ୍ମ ହେବା ସହିତ ଜନ୍ମିତ ସନ୍ତାନଟି ସୁଖ୍ୟାତନାମା ହୋଇଥାଏ। ରବି ହେଉଛନ୍ତି ଗ୍ରହମଣ୍ଡଳର ରାଜା। କୌଣସି କାରଣବଶତଃ ଯଦି ରବିଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଯାଏ, ତାହେଲେ ସନ୍ତାନ ପ୍ରାପ୍ତିରେ ଶୁଭଫଳ ପ୍ରାପ୍ତି କରିବା ସହିତ ସୁସନ୍ତାନର ପିତା ହେବା ପାଇଁ ମଧ୍ୟ ଗ୍ରହଟି ବାଧ୍ୟ କରିଦିଅନ୍ତି। ଦର୍ଶକ ବନ୍ଧୁ, ଜନ୍ମଜାତକରେ ରବି ଯଦି ପଞ୍ଚମ ଅବସ୍ଥାରେ ଅଛନ୍ତି, ପଞ୍ଚମ ସ୍ଥାନରେ ଯଦି ରବି ଅବସ୍ଥାନ କରିଛନ୍ତି, ତାହେଲେ ଅନ୍ୟାନ୍ୟ ଗ୍ରହମାନଙ୍କ ସ୍ଥିତିକୁ ଅନୁଧ୍ୟାନ କରିକି ବିଚାର ବିମର୍ଶକୁ ଆସିବେ। ଯେତେବେଳେ ବି ପଞ୍ଚମ ସ୍ଥାନରୁ ସନ୍ତାନ ବିଚାର କରାଯାଏ, ସନ୍ତାନ କାରକ ଗ୍ରହକୁ ମଧ୍ୟ ବିଚାରଯୋଗ୍ୟ ବୋଲିକି ବିବେଚନା କରାଯାଏ। ଇଏ ଥିଲା ପଞ୍ଚମସ୍ଥ ରବିଙ୍କ ସନ୍ତାନ ପ୍ରାପ୍ତିରେ ଶୁଭ ଅଶୁଭ ଫଳର ସଂକ୍ଷିପ୍ତ ସୂଚନା। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।